ଆଜି ଡନ୍ ଟିମନର ଘର ଭଙ୍ଗା ହେଉଛି, କିପରି ଭାବରେ ପ୍ରଶାସନ ତରଫରୁ ଏ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ଦେଖନ୍ତୁ, କିଛି ଦିନ ଧରିକିରି ଯେଉଁମାନେ ସରକାରୀ ଜାଗାରେ ନିଜର ଅବୈଧ ଜବରଦଖଲ କରିକିରି ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ଯେଉଁମାନେ ଥିଲେ, ପୋଲିସ ପ୍ରଶାସନ ତରଫରୁ ଆମକୁ ଦିଆଯାଉଥିଲା, ଜିଲ୍ଲା ପ୍ରଶାସନ ଆଡ଼ମିନିଷ୍ଟ୍ରେସନକୁ ଦିଆଯାଉଥିଲା ଯେ କିଭଳି ଭାବରେ ତାଙ୍କୁ ସେ ଜବରଦଖଲ ଉଚ୍ଛେଦ କରିପାରିବ, ସେଇ କରାଯାଇପାରିବ। ସେଇ କ୍ରମରେ ଆଜି ଏଠି ଲର୍କିପଲ୍ଲୀରେ ଏବଂ ପଥରଚେପା ଦୁଇଟି ଜାଗାରେ ଯେଉଁ ଟିମନ ବା ଶ୍ରୀକାନ୍ତ କୁମ୍ଭାର ବୋଲି ଯିଏ ସନ୍ଦିଗ୍ଧ ଅଛନ୍ତି, ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ସେ ତାଙ୍କର ସରକାରୀ ଜାଗାରେ ଘର କରିକିରି ଖୁବ୍ ବିଳାସପୂର୍ଣ୍ଣ ଭାବରେ ଏଇ ଯେଉଁ ଘରଦ୍ୱାର କରିଥିଲେ, ତାକୁ ଆଜି ଉଚ୍ଛେଦ କରାଯାଉଛି। ଏବଂ ତାଙ୍କର ପଥରଚେପାରେ ଯେଉଁ ଅଫିସ୍ କରିଥିଲେ ମଧ୍ୟ ସେ ଅଫିସକୁ ବି ଉଚ୍ଛେଦ କରାଯାଉଛି। ଏବଂ ଆମେ କାଲି ତାଙ୍କୁ ନୋଟିସ୍ ବି, ଯେହେତୁ ଏଇଟା ମ୍ୟୁନିସିପାଲିଟି ଭିତରେ ଆସୁଥିଲା, ମ୍ୟୁନିସିପାଲିଟି ତରଫରୁ ବି ନୋଟିସ୍ କରାଯାଇଥିଲା ଏବଂ 133ରେ ଆମେ ଏଭିକ୍ସନ୍ ପାଇଁ ଅର୍ଡ଼ର ବି କରାଇଥିଲୁ। ଏବଂ
ଏରିଆ ଇଏ ଜବରଦଖଲ?
ଇଏ ତ ପାଖାପାଖି 20-22 ଡିସିମିଲ ମାତ୍ର ଏଇଠି ଅଛି। ତାଙ୍କର ଯେଉଁ ଜାଗା ଅଫିସ୍ କରିଛନ୍ତି, ସେଠି ବି ଜବରଦଖଲ କିଛି ଲ୍ୟାଣ୍ଡ ବି କରିଛନ୍ତି। ତେଣୁ ସମୁଦାୟ ଭାବରେ କେତେ ଲ୍ୟାଣ୍ଡ ଭିତରେ ତ ରଖିଛନ୍ତି, ଆମେ ଆକଳନ କରିବା ଡିଫିକଲ୍ଟ ହେଉଛି, କିନ୍ତୁ ଯାହା ବି ଷ୍ଟ୍ରକ୍ଚର ଅଛି, ଷ୍ଟ୍ରକ୍ଚରକୁ ଆମେ ଡିମୋଲିଶ କରିଦେଉଛୁ।
ସାର୍, ଅପରାଧୀଙ୍କ ପ୍ରତି କେମିତି ରହିବ ଆଗକୁ ଜିଲ୍ଲା ପ୍ରଶାସନ?
ଏଭିକ୍ସନ୍। ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ପୋଲିସ ପ୍ରଶାସନର ଯେଉଁ ଆଭିମୁଖ୍ୟ ରହିଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ ଏବଂ ସମର୍ଥନ କରିକିରି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଓ ଏସ୍ପିଙ୍କର ମିଳିତ ଏଇ ଯେଉଁ ଆମର ସମସ୍ତଙ୍କର ମିଳିତ କାର୍ଯ୍ୟାନୁଷ୍ଠାନ ଏସବୁ ହେଉଛି। ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁମାନେ ଯେଉଁ ଭଳିଆ ଆମକୁ ସାହାଯ୍ୟ ମାଗିବେ ପୋଲିସ ପ୍ରଶାସନ, ସେ ଅନୁସାରେ ଆମେ କରିବା। ଯେଭଳି ଭାବରେ ଏ ବଲାଙ୍ଗୀରରେ ଏଇ ଯେଉଁ ଜବରଦଖଲ ଯେଉଁ ରହିଛି ଏବଂ ପର୍ଟିକୁଲାରଲି ଆଣ୍ଟି ସୋସିଆଲ ୟୁଜ୍ ପାଇଁ ସେ ଜମିକୁ ବିନିଯୋଗ କରାହେଉଛି, ସେ ଜିନିଷ ଯେମିତି ଆମେ ରୋକ ଲଗାଇ ପାରିବା, ମୁଁ ଆଶାବାଦୀ ଅଛି।
ହେଟା ବି ହେଡ଼ଟା ବି, ହଁ, ହେଡ଼ଟା ବି, ହଁ, ହେଟା ବି, ହେଟା ସବୁ।
ତାପରେ ଆଉ ଗୋଟେ ଜିନିଷ କରିବ, ଯେତେବେଳେ ଯେଉଁଦିନ ପଡ଼ିବ, ତମର ନମ୍ବର ଡାକିଲେ ବି ଯିବନି, ଷ୍ଟାର୍ଟିଂରେ ଟିକେ ରହିଯିବ। ରହିଲେ କ'ଣ ସୁବିଧା କି ସେମାନେ।